ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏହା ସହିତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବାର ସମ୍ଭାବନା ରହୁଛି। 13ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଏବଂ କଟକରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି।
ଆସୁଛି ପ୍ରାୟ 35-40 କିଲୋମିଟର ପର ଆୱାର ରହୁଛି। ଦକ୍ଷିଣ ପଶ୍ଚିମ ଯେଉଁଟା ହେଉଛି, କିଛି ପୋର୍ସନ ଆରବ ସାଗରରୁ ଆସିଥିବା, କିଛି ବଙ୍ଗୋପସାଗରରୁ ଆଣ୍ଟି ସାଇକ୍ଲୋନ୍ ଫଳରେ ବି ଆସୁଛି, ଯାହାଫଳରେ କି ସେଦିନ କିଛି ନା କିଛି ଜଳୀୟବାଷ୍ପ ରହୁଛି। ଆଉ ଏଠି ଯେଉଁ ହିଟ୍ ରହୁଛି, ମଡରେଟ୍ ହିଟ୍, ଏଇଟା ଫେଭରେବଲ୍ ହେଉଛି କାଳବୈଶାଖୀ। ଯଦିଓ କାଳବୈଶାଖୀ ଗୋଟେ ସେଲ୍ କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରୁନି, କିନ୍ତୁ ପକେଟ୍ ୱାଇଜ୍ ଛୋଟ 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 ସେଲ୍ ଫର୍ମ ହେଉଛି, ଯେଉଁଟାକି ଆପଣଙ୍କର ସପୋର୍ଟ କରୁଛି କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ, ଘଡ଼ଘଡ଼ି ତା ସହିତ ଯେଉଁଟା ଆପଣଙ୍କର କୁଆପଥର ପ୍ରାୟ ପଡ଼ିବାର ସମ୍ଭାବନା କମ୍ ରହୁଛି କିନା, କିନ୍ତୁ ପବନ ରହିବ, ବର୍ଷା ବି ରହିବ, ଆଉ ତା ସହିତ ଘଡ଼ଘଡ଼ି ବିଜୁଳିର ବି ପ୍ରଭାବ ରହିବ। କାଲି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ଯେଉଁ ପକେଟ୍ ସବୁ ରହିଛି, ଦେଓଗଡ଼, ସବୁ ଜାଗାରେ ପ୍ରାୟ ଅଧିକାଂଶ ଜାଗାରେ କାଲି କାଳବୈଶାଖୀ ଜନିତ ବର୍ଷା ହେଇଛି। ତା ଛଡ଼ା ଉପକୂଳ ପାଟରେ ମଧ୍ୟ ଆପଣଙ୍କର ଭଦ୍ରକ, ଯାଜପୁର, ଇଭିନ୍ ଏ ଯେଉଁ ଆମର ଖୋର୍ଦ୍ଧା, କଟକ ଏ ପକେଟରେ ମଧ୍ୟ ବର୍ଷା ହେଇଛି। ଆଜି ବି ସେଇ ପ୍ରକାର ସ୍ଥିତି ରହୁଛି, କାରଣ ଆଜି ବି ସେଇ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡଫ୍ଲୋ ରହିଛି, ଷ୍ଟ୍ରଙ୍ଗ ରହିଛି ଏବଂ ଜଳୀୟ ବାଷ୍ପ ମାତ୍ରା ସ୍ଥଳଭାଗରେ ବି, ବାୟୁମଣ୍ଡଳ ଜଷ୍ଟ ସ୍ଥଳଭାଗରେ ବି ଅଧିକ ମାତ୍ରାରେ ରହୁଛି। ଯଦିଓ ଉପର ଲେବୁଲ କମି ଯାଉଛି, ଇଏ ଫେଭରେବଲ୍ ହେବ ଆଉ ଟେମ୍ପରେଚର ଅଧିକ ବଢ଼ିବାର ସମ୍ଭାବନା ନାହିଁ। ଉପକୂଳ ପାଟରେ ସେଇ 35-36 ଡିଗ୍ରୀ ଭିତରେ ରହିବ।